ପାର୍କ କେମିତି କ'ଣ ଖୁସି ଅନୁଭବ କଲ କୁହ?
ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ ଲାଗିଲା। ଆମେ 50 ଟଙ୍କା ହଉ ସେ ଖୁସି।
ଏଇ ଜାଗା ଭିତରକୁ ଆମେ ଟିକଟ କରିବାକୁ ପଡ଼ିବ। ତ ଏଠି ଆମେ ଟିକଟ କରିନୁ। ମୁଁ ଟିକଟ କରିଥାନ୍ତି ଆଜି ସିଓର, କିନ୍ତୁ ଆଜି କରିପାରିଲିନି ଏଇଥିପାଇଁ ଯେ କାରଣ ଗୋପାଳ ଭାଇର ଯିବାର ଅଛି ଗାଁର। ସେ ଆଜି ଏମର୍ଜେନ୍ସି ପାଇଁ ଆସିଥିଲା, ତ ତାକୁ ମୁଁ ନେଇ ଆସିଥିଲି ଏମିତି ବୁଲିବା ପାଇଁ। ଯଦି ମୁଁ ସେଠି ୱାଟର ପାର୍କ ଭିତରକୁ ଯିବି ତ ନିହାତି ସମୟ ଲାଗିବ। ତ ଟାଇମ୍ ହେଇଗଲାଣି। ତ ଆଜି ମୁଁ ଏତିକି ଦେଖେଇଲି ଏଥିପାଇଁ ଯେ ଗୋପାଳ ଭାଇ ଗାଁକୁ ଯିବ, ତାର ବସ୍ ବି ଟାଇମ୍ ବହୁତ କମ୍, ମାନେ ବସ୍ ସେପଟକୁ ଯିବା ଆସିବା ତାଙ୍କ ଗାଁକୁ ବହୁତ କମ୍ କରେ। ତ ବସ୍ ବି ନାହିଁ, ତ ଗୋଟେ ବସ୍ ଅଛି, ସେଇ ଟାଇମ୍ରେ ଆମକୁ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଭିତରକୁ ଯାଇପାରିଲିନି। ଏଇଟା ହେଲା ୱାଟର ପାର୍କ ମେନ୍ ଗେଟ୍। ଦେଖନ୍ତୁ, ଏଇଟା ୱାଟର ପାର୍କ ମେନ୍ ଗେଟ୍। ତ ଆଜି ଗୋପାଳ ଭାଇର ଟାଇମ୍ ନାହିଁ ବୋଲି ସେଥିପାଇଁ ଆଜି ଆମେ ବୁଲି ପାରିଲୁନି ଭିତରେ ଦୃଶ୍ୟ। ତ ନେକ୍ସଟ ଟାଇମ୍ କେବେ ଆସିବି, ୱାଟର ପାର୍କର ମେନ୍ ଗେଟ୍ ଭିତରେ ପଶିବି। ତ ୱାଟର ପାର୍କର ଟୋଟାଲ୍ ଭିତରେ କ'ଣ କେମିତି ଦୃଶ୍ୟ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆଜି ସମୟ ନାହିଁ ବୋଲି ଗୋପାଳ ଭାଇ ଘରକୁ ପଳେଇବ, ତାର ବସ୍ ବି ଗୋଟେ ଅଛି, ତ ସେଇ ଟାଇମ୍ରେ ଆମକୁ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ମୁଁ ପଳେଇଯିବା। ନେକ୍ସଟ ଟାଇମ୍ ନିହାତି ୱାଟର ପାର୍କ ଭିତରେ ବୁଲେଇବି। ଆଜି ୱାଟର ପାର୍କର ବାହାର ଦୃଶ୍ୟ ଦେଖନ୍ତୁ। ପଳେଇ ଆହୁରି ବହୁତ କିଛି କାମ ଅଛି ନୁହେଁ? ଗଛ ଫଛ ଲାଗିବ, ଫାଙ୍କା ପଡ଼ିଆ ସବୁ ଗ୍ରାଉଣ୍ଡିଂ ହେବ, ଆହୁରି ବହୁତ କିଛି କାମ ଅଛି। ଏବେ ନୂଆ କିଛି ହେଇଛି। ତ ଏବେ ବି ଯେତିକି ହେଇଛି ବହୁତ କିଛି ହେଇଗଲାଣି, ତାପରେ ଆହୁରି ଧୀରେ ଧୀରେ ଡେଭଲପ୍ କରିବ। ତ ଆପଣମାନେ ଥରେ ଆସନ୍ତୁ, ୱାଟର ପାର୍କ ଏନ୍ଜୟ କରିକି ଯାଆନ୍ତୁ। ନା କ'ଣ ଗୋପାଳ ଭାଇ?
ହଁ, ନିଶ୍ଚିତ ନା।
ଗୋପାଳ ଭାଇ କ'ଣ କହୁଛି?
ମୁଁ କହୁଛି ଯେତେ ଆସିବ ସେତେ ହିଁ
ଜାଗା ଅଛି, ବସିବା ଟିକେ ଏଠି। ଗୋପାଳ ଏଠି ବସିବା ଟିକେ, ବସିକି କଥା ହେବା।
ଘଣ୍ଟା ଖଣ୍ଡେ ଘଣ୍ଟା।
ତ ଆଜି ମନର ମୋର ବହୁତ ଥିଲା ଆକ୍ଚୁଆଲି ୱାଟର ପାର୍କ ଭିତରେ ବୁଲିବା ପାଇଁ। ତ ୱାଟର ପାର୍କରେ କେମିତି କ'ଣ ଏନ୍ଜୟ କରୁଛନ୍ତି ଆମେ ଟିକେ ଦେଖିବା ପାଇଁ। ତ ଯେତେବେଳେ ସମୟ ନାହିଁ ମୋତେ, ଆଉ 20 ମିନିଟ୍, 20 ମିନିଟ୍ ଭିତରେ ବସ୍ ଷ୍ଟାଣ୍ଡ ପହଞ୍ଚିବାର ଅଛି, ୱିଥ୍ ଗୋପାଳକୁ ଡ୍ରପ୍ କରିବାର ଅଛି। ତ ସେଠି 20 ମିନିଟ୍ ଭିତରେ ବୁଲିକି ସାରି ହେବନି। ତ ସେଥିପାଇଁ ମୁଁ କହିଲି ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ଟୋଟାଲ୍ ୱାଟର ପାର୍କ ଭିତର ଦୃଶ୍ୟ, ୱାଟର ପାର୍କରେ କ'ଣ କ'ଣ କେମିତି ସବୁ ଏନ୍ଜୟ କରୁଛନ୍ତି, ସେଠି ଜାଗା ସବୁ କେମିତି କ'ଣ ହେଇଛି। ନେକ୍ସଟ ଟାଇମ୍ ୱାଟର ପାର୍କ ଭିତରେ ବୁଲିବି। ଗୋପାଳ ଭାଇ, ନେକ୍ସଟ ଟାଇମ୍ କେବେ ଆସିବା, ସେ ୱାଟର ପାର୍କ ଭିତରେ ବୁଲିବା, ହେଲା?
ନିଶ୍ଚିତ ଆସିବ ନା।
ଆଉ ଆଜି ସମୟ ନାହିଁ, କାରଣ ଗୋପାଳ ଭାଇ ଘରର ପ୍ରୋବ୍ଲେମ୍ ଟିକେ ଚାଲିଛି ଏବେ। ସିଏ ଆସିଥିଲା ତା ବାପାଙ୍କର କ'ଣ ମେଡ଼ିସିନ ନେବା ପାଇଁ, ତ ଆସିକି ଟିକେ କିଛି ସମୟ ବୁଲିଗଲେ ତାକୁ ଟିକେ ଖୁସି ଲାଗିଲା। ଆଉ ସିଏ ସବୁ ଭିଡ଼ିଓ ଫିଡ଼ିଓ କରିବା ପାଇଁ ତାକୁ ସମୟ ହୁଏନି, କାହିଁକିନା ସିଏ ସେସବୁ ବ୍ଲଗ୍ ଫ୍ଲଗ୍ କ'ଣ ଜାଣିନି, ସବୁ ୟୁଟ୍ୟୁବ୍ କ'ଣ ସେ ଜାଣିନି। ତାକୁ ଟିକେ ଏମିତି ବୁଲାବୁଲି ମଜା ଖୁସି କରିବା ପାଇଁ ଦିନ ସାରା ବହୁତ ସେ ପରିଶ୍ରମ କରେ। ଆଉ ତାକୁ ଟିକେ ଖୁସି କରିବା ପାଇଁ ଖାଲି ମୁଁ ତାକୁ ନେଇକି ଟିକେ ଆଣିଥିଲି ବୁଲିବା ପାଇଁ। ତ ମୁଁ ବି କହିଲି ଚା ଆମେ ଗୋଟେ ଜାଗାରେ ବୁଲି ଆସିବା, ତାକୁ ବ୍ଲଗ୍ ଗୋଟେ ହେଇଯିବ, ଲୋକ ବି ଜାଣିବେ ଏଠି ୱାଟର ପାର୍କ ଅଛି ବୋଲି, ଆଉ କିଛି ବୁଲିପାରିବା। ତ ତା ବୋଲି ଆମେ ଆଜି ୱାଟର ପାର୍କ ଭିତରେ ଯାଇଥାନ୍ତେ, ସମୟ ଅଭାବରୁ ଯାଇପାରିବିନି। ନେକ୍ସଟ ଟାଇମ୍ ନିହାତି ଆସିବି, ୱାଟର ପାର୍କ ବୁଲେଇବି ସେମାନଙ୍କୁ। ଆଜି ଖାଲି ଓନ୍ଲି ପାର୍କଟା ବୁଲେଇଲି। ପାର୍କଟା ବହୁତ ସୁନ୍ଦର ଜାଗା ହେଇଛି, ନିହାତି ବହୁତ ବଡ଼ ଜାଗା।
ବହୁତ ସୁନ୍ଦର।
ବହୁତ ବଡ଼ ଜାଗା ନୁହେଁ? ବହୁତ ବଡ଼ ଜାଗା ହେଇଛି। ଆଉ ବୁଲିକି ସାରିବା ପାଇଁ ନିହାତି ବହୁତ ଟାଇମ୍ ଲାଗିବ। ଏଠି ଖାଇବା ପିଇବାର ବ୍ୟବସ୍ଥା ଅଛି, ରହିବା ପାଇଁ ବ୍ୟବସ୍ଥା ଅଛି, ସବୁ କିଛି ବ୍ୟବସ୍ଥା ଅଛି। କିନ୍ତୁ ବାଲେଶ୍ୱରର ମୋତେ ଲାଗୁଛି ଏଇଟା ହେଲା ବହୁତ ବଡ଼ ପାର୍କ। ବାଲେଶ୍ୱର ଭିତରେ ମୋତେ ଲାଗୁଛି ବହୁତ ବଡ଼ ପାର୍କ। ମୁଁ ଯେତିକି ପାର୍କ ଯାଇଛି, ବୁଲିଛି, କିନ୍ତୁ ମୋତେ ଲାଗୁଛି ବାଲେଶ୍ୱର ଏଇଟା ବହୁତ ବଡ଼ ପାର୍କ। ତ ଟାଇମ୍ ଯାଉଛି।
ଦେବନି 10 ଟଙ୍କା ଉଠି।
11:50 ହେଲା।
ବହୁତ ଏନ୍ଜୟ ଲାଗିଲା। ଆମେ 50 ଟଙ୍କା ହଉ ସେ ଖୁସି ହେଇଛି। ଏତେ ସୁନ୍ଦର ସେପଟରୁ ଦେଖୁନ, କ'ଣ କ'ଣ ଗେଣ୍ଡା ଉପରକୁ ବାହାରି ସେଠି ଶଙ୍ଖ
ସେଟା ସବୁ ରୁମ୍ ଅଛି। ରୁମ୍ ଅଛି।
ଫ୍ୟାମିଲି ପାଇଁ।
ହଁ, ସେଠି ଫ୍ୟାମିଲି ପାଇଁ ସବୁ ରୁମ୍ ଅଛି, ତ ରୁମ୍ ନେଇକି ରହିପାରିବେ। ଆଉ ବାହାରୁ ସବୁ ଆସୁଛନ୍ତି ଗେଷ୍ଟ ମାନେ ସବୁ ଧର ବୁଲିବା ପାଇଁ, ସେମାନେ ହଠାତ୍ ତ ଯାଇପାରିବେନି।
ନା।
ତ ତାଙ୍କ ପାଇଁ ଏଠି ରୁମ୍ ବ୍ୟବସ୍ଥା ଅଛି। ସେ ରହିଲେ, ରହି ଖାଇ ପିଇକି ରହିକି ପୁଣି ବୁଲାବୁଲି କରିକି ୱାଟର ପାର୍କ ଏନ୍ଜୟ ନେଲେ ନେଇକି ତାପରେ ସେ ଘରକୁ ଯାଇପାରିବେ। ପାର୍କ କେମିତି କ'ଣ ଖୁସି ଅନୁଭବ କଲ କୁହ?
ବହୁତ ଖୁସି ଲାଗୁଛି ଆସିବାରୁ। ଆଉ ନେକ୍ସଟ ଟାଇମ୍ ସମୟ ପାଇଲେ ମୁଁ ପୁଣି ନିଶ୍ଚିତ ଆସିବି।
ଯାହା ସେତିକି ସମୟ ଦେଇଛି ଗୋପାଳ। ଏବଂ ଏଇ ଯେଉଁ ଟାୱାରଟା ହେଉଛି, ଦେଖନ୍ତୁ, ବହୁତ ବଡ଼ ଟାୱାର ହେଉଛି। ତା କାମ ଚାଲିଛି, ଧୀରେ ଧୀରେ ସବୁ କିଛି କାମ ଚାଲିଛି, ତ ଧୀରେ ଧୀରେ ସବୁ କିଛି ହେଇଯିବ। ଆଉ ଯିବା ମୂର୍ତ୍ତି ଆଡ଼କୁ ପଳେଇବା, ମୂର୍ତ୍ତି ଆଡ଼କୁ ବୁଲିକି ପଳେଇବା। ସେଠି ଅଛି ବୌଦ୍ଧ ମୂର୍ତ୍ତି ଅଛି, ଗୋଟେ ଛୋଟ ପାର୍କ ଅଛି, ବୁଲିକି ସବୁ ପଳେଇବା। କଲ୍ୟାଣ ମଣ୍ଡପ ଅଛି, ରିସର୍ଟ ଅଛି, ଆମର ଅଛି ବୋଟିଂ ପଏଣ୍ଟ ଅଛି, ଚିଲଡ୍ରେନ୍ ମାନଙ୍କ ପାର୍କ ଅଛି, ରେଷ୍ଟୁରାଣ୍ଟ ଅଛି, ସେପଟେ ଅଛି। ଯିବା ଆମେ ସେପଟ ଲାଇନ୍କୁ, ଦେଖିବା କ'ଣ କ'ଣ ସବୁ ଅଛି।
ହବ ନା, ଧୀରେ ଧୀରେ ଆମେ ହିଁ ଧୀରେ ଧୀରେ ହବ ସବୁ।
ପଳେଇ କେବେ ତ ଭାଉଜଙ୍କୁ ନେଇକି ଆସିବୁ ବୁଲିବା ପାଇଁ ଜାଗାଟା।
ମୋ ଭାଉଜ ତ ନିଶ୍ଚିତ ଆସିବ ନା, ତମ ଭାଉଜ ଆସିବ ନା ନାହିଁ? ଆସିବଟି?
ଏଇ ଲାଗିନି, ଏ ଜନ୍ମରେ ଆସିପାରିବ।
ଆସିବ, ଆସିବ। ତମେ ଚାହିଁଲେ ହିଁ ଆସିପାରିବ। ଆମେ କ'ଣ, ଆମେ ତ କିଛି ନୁହେଁ ନା। ଆମେ ହିଁ ସେଇ ଗାଁର ହିଁ ସବୁ କିଛି। ଆମେ ହିଁ ବାହାର ଦୁନିଆ ଆମେ ଦେଖିପାରୁନାହିଁ। ଆପଣମାନେ ରହିଲ ବାହାରେ, ନିଶ୍ଚିତ କହିବ ନା ଆମକୁ ଆଉ ଯେ ଆସ, ଏଠି ଗୋଟେ ଭଲ ପାର୍କ ହେଇଛି, ଏଠି ବହୁତ ବଡ଼ ପାର୍କ।
ସେଥିପାଇଁ ତ କହିଲି, ମୁଁ କହିଲି ଗୋପାଳ ଚା, ଆଜି ଗୋଟେ ଆସିଥିଲୁ, ଗୋଟେ ଜାଗାକୁ ଯିବା, ବୁଲିବା, ବୁଲି ବୁଲାକି ଏନ୍ଜୟ କରିକି ଆସିବା ଚା।
ବାସ୍। ମୁଁ ଯେତିକି ଦେଖିଗଲି ମୋତେ ବହୁତ ଖୁସି ଲାଗିଲା। ମୁଁ ଯେଉଁମାନେ ଘର ଅଛନ୍ତି ଦେଖିନାହାନ୍ତି, ମୁଁ ଯଦି କହିଦେବି।
ଗଛ ଏଇଟା କି କି ଫୁଲ କହ?
ଏଇଟା କ'ଣ ରାଧା ନା?
ମୁଁ ବାଡ଼ିରେ ଲଗେଇଛି ଏ ଫୁଲ, କାହିଁକି ମୁଁ ଥରେ କିଣି ନେଇଥିଲି ନା ମାର୍କେଟରୁ।
ବାସ୍।
30 ଟଙ୍କାର ଗୋଟେ ଗଛ ଲଗେଇଥିଲି, ଛୋଟିଆ ଗଛଟା। ସେ ପୁରା ଏମିତି ହେଇଗଲାଣି ଗଛଟା, ଟିକେ ଛୋଟ ଅଛି ଅବଶ୍ୟ।
ଆଚ୍ଛା।
ଏମିତି ଫୁଲ ଧରୁଛି। ଏଟା କି ଫୁଲ କହ?
କିସ ଗୋଟେ ଫୁଲ ଗୋଟେ, ଏଇଟା ନା ମୁଁ ବି ଭୁଲି ଯାଉଛି। ହେଲା, ବହୁତ ଭଲ ଫୁଲଟା।
ପାଖକୁ ଆଣ, ଲୋକମାନେ ଦେଖନ୍ତି, ମାନେ ଦେଖନ୍ତି, ଦେଖ, କୁହନ୍ତି କିଏ ଏଇଟା କି ଫୁଲ।
ବହୁତ ଫୁଲଟା ବହୁତ ବଢ଼ିଆ।
ଏଇ ଫୁଲ ମୁଁ ବି ଜାଣିନି, ସତରେ ମୁଁ ବି ଜାଣିନି, କିନ୍ତୁ ବାଡ଼ିରେ ମୁଁ ଏ ଫୁଲ ଲଗେଇଛି। ଆର ଗୋଟେ ପିଙ୍କ କଲର୍ ଅଛି, ଏଟା ରେଡ୍ କଲର୍, ଦୁଇ ରକମ ଫୁଲ ଅଛି। ମୁଁ ବି ବାଡ଼ିରେ ଲଗେଇଛି।
ବହୁତ ଫୁଲ ଗଛ ଦେଖନ୍ତୁ, ଫୁଲ ଫୁଲ।
କହିବେ ଏଇଟା କି ଫୁଲ?
ଗଛଟା ନାଁ ଗୋଟେ କ'ଣ?
ଛୋଟିଆ ପାର୍କ ହେଇଛି ବସିବା ପାଇଁ, ଓନ୍ଲି ରେଷ୍ଟ ପାଇଁ।
ଚାଳ ଛପର ନାହିଁ ଉପରେ।
ଓନ୍ଲି ରେଷ୍ଟ ପାଇଁ କାହା ପାଇଁ କହିଲୁ ଗୋପାଳ? ଯୋଉ ହେଇଛି ବସିବା ପାଇଁ, ଏଠି କାହା ପାଇଁ ହେଇଛି?
ସେଠି ଯେଉଁ ଫ୍ୟାମିଲି।
ଆଉ ଗୋଟେ କାହା ପାଇଁ ହେଇଛି?
ପେଡ଼ା ଖାଇବେ, ବସିବେ ସେଇମାନେ, ସେଇ ଯେଉଁ
ଗୋପାଳ, ଏଇଟା କାହା ପାଇଁ? ଏଇ ଗଛ ସାଇଡ୍ ଏମିତି ବନା ହେଇଛି, ଏଇ ଚେୟାର କାହା ପାଇଁ? ସବୁ ମତେ କୁହ।
ଏଇ ଯୋଉ
କମେଣ୍ଟରେ ବନା କୁହ ସବୁ, ଏସବୁ କାହା ପାଇଁ ହେଇଛି?
ଏଇ ଯେଉଁ ନାଇଁ, ସିଙ୍ଗଲ ପାଇଁ ନୁହେଁ।
ସିଙ୍ଗଲ ପାଇଁ ନୁହଁ ତ?
ଇଏ ଏ ଜାଗାଟା ସବୁବେଳେ ପାଇଁ ଡବଲ ଡବଲ ହିଁ ବସିଲେ ଭଲ ଲାଗିବ, ନହେଲେ ଫାଙ୍କା ଫାଙ୍କା ଏମିତି ଲାଗିବ।
ଡବଲ ପାଇଁ? ପ୍ରଥମେ ମଜା ନେଇଯାଏ ଯେ ପ୍ରଥମେ ସିଙ୍ଗଲ ହେଇକି, ସିଙ୍ଗଲ ଆସିଛି, ପ୍ରଥମେ ବସିଲେ ମଜା ହେଇଯାଏ, ତାପରେ ଡବଲ।
ନାଇଁ। ସିଙ୍ଗଲ ବସିଲେ ହିଁ ଲାଭ କିଛି ହବନି, ଅଡୁଆ ଅଡୁଆ ଲାଗିବ।
ଡବଲ ହେବି ନା, ମୁଁ ଫିଲ୍ କରିବି ଯେ ହଁ, ଡବଲ ଜଣେ ବସି।
ବସି, ଆଚ୍ଛା।
ଫଟୋ ନେଇ।
ଆଚ୍ଛା ଆଚ୍ଛା ଆଚ୍ଛା।
ପଛରେ ଏମିତି ଏମିତି ରଖିଦେଇ ଫଟୋଟା ଏମିତି କରିଦେବି ତ, ପଛରେ କିଏ ମୋର ଯଦି ଜଏନ୍ କରିବାର ଅଛି ଫଟୋ, ବସେଇ ଦେଇ ଜଏନ୍ କରିଦେଲି।
ଓ, ଲାଗୁଛି ଗୋଟେ ଅଛି ବୋଲି, କାହିଁକି ଗୋଟେ କୋଣ ଅଛି ନା ସେଠି ଜଣା ପଡୁଛି। ହଁ, ଗୋଟେ ବସିଛି କିଏ ଗୋଟେ ଆଉ।
କିଏ ବସି ଭାବୁଛି?
ନିଶ୍ଚିତ ନିଶ୍ଚିତ।
ସେମିତି ଆଉ ଗୋଟେ ଭବିଷ୍ୟତରେ କିଏ ଗୋଟେ ବସିଛି ଆଉ।
ନିହାତି ଏଠି ଯୋଉ ବସିଛନ୍ତି ଜଣେ ଏଇଟା
ଆଉ କଣ କରିବା କହିଲ? ଏମିତି ସିଙ୍ଗଲ ଲାଇଫ୍ ଲୋକ ଭାଇ, ଏମିତି ଏକା ଏକା ବସିବା ପଳେଇଯିବା, ଆଉ କଣ ଅଛି?
ଜାଗାଟା ହିଁ ସିଙ୍ଗଲ ଜାଗା ନୁହେଁ, ହିଁ ଡବଲ ଲାଗୁଛି, ହିଁ ଡବଲ।
ମୁଁ ପ୍ରଥମେ ସିଙ୍ଗଲ ଲୋକ ଏଠି ଆସି ଉଦ୍ଘାଟନ କଲି ବୋଲି ଭାବୁଛି।
ବାସ୍ ବାସ୍, ଆସିଯିବ ନା ପୁଣି ନେକ୍ସଟ ଟାଇମ୍। ଚଢ଼େଇତେ ଗୋଟେ ପାଟି ଆଁ କରିକି ଅଛନ୍ତି ପାଟି ଭିତରେ। ଓ।
ସୁନ୍ଦର ହେଇଛି ଗଛ, ସାଇଡ୍ରେ ବସିବା ପାଇଁ
ଏଟା କୋଉଥିରେ ପୁଲଟା ତିଆରି ହେଇଛି?
ଉପରେ ଏଟା ବି ଦେଖିବ, ଫ୍ୟାମିଲି ୱିଥ୍, ମାନେ ଫ୍ୟାମିଲି ୱିଥ୍ ଲଭର ବି ବସିବା ପାଇଁ।
ଆଚ୍ଛା, ଏଇ ଜାଗାଟା ନା ବହୁତ ସୁନ୍ଦର ହେଇଛି ତ, କିନ୍ତୁ ଆମେ ତ କିଛି ଆଣିନେ, ଆମେ ଏକା ଏକା ହେଇଛି।
ଏଇ ଜାଗାଟା ଭଲ ହେଇନି?
ଆମେ ଏଇଟା ବହୁତ ବଢ଼ିଆ ହେଇଛି।
ଭଲ ହେଇନି?
ବହୁତ ବଢ଼ିଆ ହେଇଛି ଜାଗାଟା। ତମେ ଯେଉଁ ଆଉ ଟିକେ ଆଗରୁ କହିଲନି ଯେ ଏଇଟା ଫ୍ୟାମିଲି ବସିବା ପାଇଁ ହିଁ।
ବର୍ଷା ହେଲେ ବି ଏଠି ପାଣି ପଡ଼ିବାର ନାହିଁ।
ବାସ୍।
ହେଲା, ଏମିତି ବସିଲ ବାସ୍।
ଆଚ୍ଛା।
ଆରାମସେ ବସି ଗପିଲ।
ପାଣି ପଡ଼ିବନି ନା? ଏଇଟା କେଉଁଥିରେ ହେଇଛି କି? ଏଇଟା ଖାଲି ପୁରା କାଠ କାଠ ଜଣା ପଡୁଛି, କାଠ ହେଇଛି ନା?
ସବୁ ସିମେଣ୍ଟ ହେଇଛି।
ସିମେଣ୍ଟ ହେଇଛି।
ସବୁ ସିମେଣ୍ଟ।
ଆଚ୍ଛା।
କୌଣସି କାଠରେ ନୁହଁ।
ଆଚ୍ଛା।
କାଠ ହେଲେ ସେ ଜିନିଷ ରହିବନି କେବେ।
ତ ନାଇଁ, ଏଗୁଡ଼ା ସବୁ କଲର୍ ମାରା ହେଇଛି ତ।
ଶୁଣ, ଏମିତି କାମ ଡିଜାଇନ ହେଇଛି, ଜଣା ପଡ଼ିବ କାଠ। ହେଲା, ଏଇଟା କୌଣସି କାଠ ନୁହଁ, ଓନ୍ଲି ସିମେଣ୍ଟ।
ନାଇଁ ନା, ଆମେ ଯୋଉ
ଓନ୍ଲି ଆଦେ ରୋଡ ଅଛି। ଦେଖ, ଏଇଠି ଆସି କ୍ୟାମେରା ଜୁମ୍ କରି ଦେଖିପାରିବ। ପାଖକୁ ଆସ, ଯଦି କ୍ୟାମେରା ସନ୍ଦେହ ଥିବ, କାଠ ବୋଲି ଭାବୁଥିବେ, ପୁରା ଜୁମ୍ କରନ୍ତି, ପାଖକୁ ଆଣନ୍ତୁ ଏଇଠି। ପୁରା ରୋଡ ଅଛି, ଦେଖନ୍ତୁ।
ନିଶ୍ଚିତ। ନିଶ୍ଚିତ ହିଁ ରୋଡ ଦେଖାଯାଉଛି।
ସିମେଣ୍ଟ ହେଇଛି, କୌଣସି କାଠ ନୁହଁ, ଏ ସବୁ ସିମେଣ୍ଟ।
କାଠ ଭଳିଆ ହିଁ କରାହେଇଛି ଆଉ।
କାଠ ଭଳିଆ ଡିଜାଇନ କରାହେଇଛି, ମଡେଲିଂ କରାହେଇଛି କାଠ ଭଳି। ତ ଲୋକଙ୍କୁ ଖୁସି ଲାଗିବା ପାଇଁ ଏଟା ସିମେଣ୍ଟ ଏଗୁଡ଼ା।
ଆଚ୍ଛା, ନାଇଁ, ଆମେ ହିଁ ଦେଖିନେ ହିଁ କାଠ ବୋଲି ଭାବିବା ଏଟାକୁ। ଆଚ୍ଛା, ଓ ଏଟା କୋଉଥିରେ ପୁଲଟା ତିଆରି ହେଇଛି? ଏ ପୁଲ ଯେଉଁ ହେଇଛି?
ଏଇ ପୁଲ ବି ସେମିତି ସିମେଣ୍ଟ ତିଆରି ହେଇଛି, ସବୁ କାଠ ଡିଜାଇନ କରାହେଇଛି। ଆଉ ପୁରା ଯେମିତି ଏମିତି ଏମିତି ପୁଲ ସବୁ କେଉଁଠି ଥାଏ କହିଲୁ ଗୋପାଳ?
ଏଇଠି।
ଆସାମ, ନାଗାଲାଣ୍ଡ, ମଣିପୁର ଏରିଆରେ ସବୁ ଏଇଭଳିଆ ପୁଲ ହିଁ ଦେଖିବାକୁ ମିଳେ।
ସେତେବେଳେ ଯାଇପାରିବେ କି ଆମେ?
ଏଇସବୁ ଜିନିଷ ସବୁ ଦେଖିବାକୁ ମିଳେ, ଏଇଭଳିଆ ପୁଲ ତାଙ୍କର ସବୁପଟେ ପ୍ରକୃତ ପୁଲ ହିଁ ଏଇଭଳିଆ ହେଇଥାଏ।
ହଁ, ଏଇଭଳିଆ ପୁରା ବାଁସ ଲାଗିଛି।
ଏମିତି ପାହାଡ଼ ଏରିଆ, ତ ପାହାଡ଼ ଏରିଆ ଏମିତି ସବୁ ପୁଲ ହେଇଥାଏ। ପୁରା ଦିଟା ଏଇଭଳିଆ ପୁରା ଏମିତି ତଳେ ପାଣି ଥିବ, ଛୋଟ ଛୋଟ ପୁଲ ହେଇଥିବ। ସେ ସବୁ କାଠରେ ହେଇଥାଏ, ସିମେଣ୍ଟ ହେଇଛି, ସେଇଭଳିଆ ଡିଜାଇନ ସବୁ ତିଆରି ହେଇଛି।
ଓ, ଏତେ ସୁନ୍ଦର, ଅତି ସୁନ୍ଦର।
ପୁରା ତଳେ ପାଣି ଦେଖ, ପାଣି ଅଛି।
ପାଣି ଭିତରେ ମନ୍ଦିର। ୱାଓ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ।
ବୁଦ୍ଧଙ୍କ ମୂର୍ତ୍ତି ଅଛି ଦେଖ।
ବହୁତ ବହୁତ ବଢ଼ିଆ। ପଥରଟା ଖାଲି ବସି ଦିଆଯାଇଛି ନା, ତା ତଳେ ଆଉ ଧଉନି ଆଜ୍ଞା। ୱାଓ ୱାଓ, ଏଇଟା ସାମ୍ନାର। ହ୍ୟାଲୋ ଗାଇସ୍, ହଁ।
ବହୁତ ବଡ଼ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଡିଜାଇନ କରାହେଇଛି ନିକୁ ଭାଇ।
ବହୁତ ବହୁତ ସୁନ୍ଦର।
କଲର ଫଲର କରିଦେଲେ ଗ୍ଲେଜିଂ ଆସିବ ନୁହେଁ?
ବହୁତ ସୁନ୍ଦର।
କଲରଟା ହେଇନି ବୋଲି ଟିକେ ବ୍ଲାକ୍ ଦେଖାଯାଉଛି।
ବାସ୍।
କଲରଟା ଯଦି ଗୋଲ୍ଡେନ୍ ଟାଇପ୍ର, ପୁରା ଟୋଟାଲ ଗୋଲ୍ଡେନ୍ ପୁରା କଲର ଲଗେଇ ଦିଆଯିବ ନା, ତ ବହୁତ ସୁନ୍ଦର ଲାଗିବ।
ବହୁତ ବଢ଼ିଆ ଲାଗିବ।
ନାଇଁ, ଘାସରେ କେତେ ସୁନ୍ଦର କରାହେଇଛି ଦେଖ, ପାର୍କଟା କରାହେଇନି?
ବହୁତ ସୁନ୍ଦର ହେଇଛି।
ପୁରା ଘାସରେ, ଟୋଟାଲ ଘାସରେ ହିଁ କରାହେଇଛି, ତା ଭିତରେ କିଛି ହିଁ ନାହିଁ, ଓନ୍ଲି ଘାସ।
ଓନ୍ଲି ଘାସ।
ଓନ୍ଲି ଘାସ।
ୱାଓ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ବହୁତ ବଢ଼ିଆ।
ବଳେ ବହୁତ ଡିଜାଇନ କରେ, ସୁନ୍ଦର ଡିଜାଇନ।
ହଁ, ଛୋଟ ପିଲାଟା ହିଁ ଟେକିକି ଖେଳ।
ମା ଯେମିତି ଛୋଟ ପିଲାକୁ ଯେମିତି ଖୁସି ଏନ୍ଜୟ କରେ, ସେମିତି ପୁରା।
ୱାଓ, ୱାଓ। ଓହ।
ସାଇକେଲ ସବୁ ଅଛି, 50 ଟଙ୍କା ଡବଲ, ମାନେ 2 ଜଣ ବସିଲେ 50 ଟଙ୍କା, ଜଣେ ଗଲେ 30 ଟଙ୍କା। ମାତ୍ର 30 ମିନିଟ୍, ମାନେ ଅଧଘଣ୍ଟା ପାଇଁ ବୁଲି ପାରିବେ ସାଇକେଲ ନେଇକି।
ମେଘ ପଡ଼ିଲାଣି।
ହେଲା ଆଉଟ୍, ଆମେ ପଳେଇଯିବା ମଣ୍ଡପ ପାଖରୁ।